ମୋର ବାପା ମାଙ୍କୁ ଭୁଲିଯିବି, ହେଲେ ତାକୁ ଛାଡ଼ିପାରିବି ନାହିଁ। ମୁଁ ଜୀବନ ସାରା ତାର ସେବା କରିବି, ପାଖରେ ବି ରଖିବି। ମୋର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବି। ତାର ସ୍ୱାମୀ ଦୁଇଟା ପିଲା ଥିଲେ ବି ମୁଁ ତାକୁ ଭଲପାଇବି। ମୁଁ ତାକୁ ଶଙ୍ଖା ଦେଇଛି, ହେଲେ ସିନ୍ଦୁର ଦେଇନି। ଦେଖନ୍ତୁ, ଏମିତି କିଛି କହୁଛନ୍ତି ଏଇ ଯୁବକ ଜଣକ। ସୂଚନା ଅନୁସାରେ ବିବାହିତା ମହିଳାଙ୍କ ପ୍ରେମରେ ପାଗଳ ହୋଇସାରିଛନ୍ତି ଏହି ଯୁବକ। ମହିଳା ଜଣଙ୍କୁ ତାଙ୍କ ଘରୁ ଉଠାଇ ଆଣି କେଉଁଆଡ଼େ ନେଇଯାଉଛନ୍ତି।
ଆକ୍ଚୁଆଲି ମୁଁ ତାକୁ ଭଲ ପାଉଥିଲି, ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲି, କିନ୍ତୁ ସିନ୍ଦୁର ଦେଇନଥିଲି, ଶଙ୍ଖା ଦେଇଥିଲି। କିନ୍ତୁ ମୋ ଘରେ 3 ସପ୍ତାହ ରହିଥିଲା। 3 ସପ୍ତାହ ଭିତରୁ ତା ଯେତେବେଳେ ତା ପ୍ରଥମ ହିରୋଟା ଯେତେବେଳେ ପହଞ୍ଚିଗଲା, ମୁଁ ସେଇଦିନ ଘରେ ବି ନଥିଲି। ସେଇଦିନ ଭାତ ଟିଫିନ୍ ଯାଇକି ମୋତେ ଡାଲି ଭାତ ଖୁଆଇଲା। ମୋତେ କହିଲା, ମୁଁ ଟିକେ ଘରେ ଯାଇକି ରେଷ୍ଟ କରୁଛି, ଖରା ଦିନଟା ନା, ଏବେ ଇଟା ଭାଟି କାମ, ମାଟି ଇଟା। ଯେତେବେଳେ ଘରକୁ ପହଞ୍ଚିଲା, ମୁଁ ଦୋକାନ ମୋ ଭାଇ ନମ୍ବରରେ ତା ହିରୋକୁ ଫୋନ୍ କଲା। ହିରୋକୁ ଫୋନ୍ କଲା, କହିଲା ମାନେ ସ୍କୁଲ କତିକି ଆସେ, ସ୍କୁଲ କତିରୁ ମୋତେ ନେଇଯା। ନାଇଁ, ମୁଁ ତାକୁ ଭଲ ପାଉନଥିଲି, ମୋତେ ଭଲ ପାଉଥିଲା। କିନ୍ତୁ ମୋର ବି ଗୋଟେ ସେତେବେଳେ ମୋ ସ୍ତ୍ରୀ ଯେତେବେଳେ ମୋତେ ଡିଭୋର୍ସ ଦେବାକୁ ଚାହୁଁଥିଲା, ମୋ ସ୍ତ୍ରୀ ବି ଏବେ ପର୍ଯ୍ୟନ୍ତ ଅଛି।
ତୋର କେତେ ବର୍ଷ ହେଲା ବାହାଘର ହେଇଛି?
ମୁଁ 6 ମାସ।
ସିଏ
ରଜରେ ବାହା ହେଇଛି, 7-8 ମାସ ହେବ।
ସିଏ ନା ଅଛି ନା ପଳେଇଛି?
ଅଛି।
ଆଉ ସିଏ ଥିବା ପରେ ତାକୁ କେମିତି ଭଲ ପାଉଥିଲୁ?
ହଁ, ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲା?
ଆଉ ବାହା ହବୁ ନା କ'ଣ କରିବୁ?
ବାହା ହେବି।
ଆଉ ତୋ ସ୍ତ୍ରୀ, ଆର ସ୍ତ୍ରୀ କ'ଣ କରିବୁ? ଛାଡ଼ିଦେବୁ?
ସେ ତ ଡିଭୋର୍ସ ଦେବାକୁ ଚାହୁଁଥିଲା ନା, ଡିଭୋର୍ସ ଦେବି।
ସେ ତ ମାଇଲା ପରେ ତାକୁ ଭଲ ପାଉଛୁ?
ହଁ।
ମାତ୍ର 6 ମାସ ହେଲା ବିବାହ କରିଥିବା ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ତେବେ ମହିଳାଙ୍କୁ ନେବାବେଳେ ଉକ୍ତ ମହିଳା ଜଣକ ଯୁବକଙ୍କୁ ଏକ କାଚ ବୋତଲରେ ଆକ୍ରମଣ କରି ତାଙ୍କୁ ଗୁରୁତର ଆହତ କରାଇଛନ୍ତି। ତେବେ ଏଭଳି କିଛି ଅଜବ ଗଜବ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେନ୍ଦୁଆପାଳ ଗାଁ ନିକଟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
କ'ଣ ପାଇଁ ସିଏ ମୋତେ ଟଣା ଘୁଷୁରା କରୁଛି? ସିଏ ମୋ ସ୍ୱାମୀ ମୋତେ ଏମିତି ଟଣା ଘୁଷୁରା କରେ କି ଏମିତି କରେନି।
ଯଦି ଟଣା ଘୋଷରା କରୁଥିଲ, ତା ସହିତ ଆସୁଥିଲ କେମିତି?
ଟଣା ଘୁଷୁରା ନାହିଁ, ସେପଟୁ କିଛି ଏମିତି ଟଣା ଘୁଷୁରା ନୁହେଁ। ଏଇଠି ଯାଇକି ମୋତେ ବହୁତ ମାନେ ଟଣା ଘୁଷୁରା କରୁଛି ବେଳକୁ ମୁଁ କହିଲି।
ସେ କହୁଛି ତୋତେ ଭଲ ପାଉଛି, ତୁ ବି ତାକୁ ଭଲ ପାଉଥିଲୁ?
ନାଇଁ, ମୁଁ ତାକୁ ଭଲ ପାଉନି, ସେ ମିଛଟାରେ କହୁଛି, କିନ୍ତୁ ମୁଁ ସତ କହୁଛି। ମୋ ଛୁଆ ପିଲା ଯାଏ ନାଇଁ। 3 ସପ୍ତାହ ଯଦି ହେଇଛି, ମୋ ସ୍ୱାମୀ ବି କାଳିଆ, ମୋ ସ୍ୱାମୀ ଅଛି, ସିଏ ପ୍ରମାଣ ଦବ। 3 ସପ୍ତାହ ମୁଁ ତାଙ୍କ ଘରେ ରହିଥିଲି କି ନ ରହିଥିଲି, ସିଏ ପ୍ରମାଣ ଦବ।
ରିପୋର୍ଟ ଅନୁସାରେ ସାନଖେମୁଣ୍ଡି ପଞ୍ଚାୟତ କୁମପଦା ଗାଁର ପ୍ରଧାନ ମୂର୍ତ୍ତି 6 ମାସ ତଳେ ବିବାହ କରିଥିଲେ। ଏହାପରେ ସେ ପଡ଼ୋଶୀ ଯାଜପୁର ଜିଲ୍ଲା ଟମକା ଥାନା ସମରପିଟା ଗାଁର ଦୁଇଟି ସନ୍ତାନର ମା ବାସନ୍ତୀ ମୁଣ୍ଡାକୁ ଭଲ ପାଇ ବସିଲେ। ବାସନ୍ତୀ ମୁଣ୍ଡାକୁ ପ୍ରଧାନ ମୂର୍ତ୍ତି ହାଣ୍ଡିଆ ପିଆଇ ନିଜ ଘରକୁ ବାଇକ୍ରେ ବସାଇ ଆଣୁଥିବା ବେଳେ କେଶଦୁପାଳଠାରେ ତାଙ୍କୁ ଅପହରଣ କରି ଆଣୁଥିବା ଅଭିଯୋଗ କରି ଏକ କାଚ ବୋତଲରେ ଆକ୍ରମଣ କରିଥିଲେ ବାସନ୍ତୀ। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ସେହି ଜାଗାରେ ଅଟକ ରଖି ଘସିପୁରା ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ପହଞ୍ଚି ଉଭୟଙ୍କୁ ସେଠାରୁ ଆଣି ଥାନାରେ ଏବେ ଅଟକ ରଖି ପଚରାଉଚରା କରୁଛି। ଘସିପୁରାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।